ଅରୁଆ ଚାଉଳ ଗୋଟେ ଗୁଆ ସଂଗ୍ରହ। 8/1/2024 ତାରିଖ ସୋମବାର ନିଶ୍ଚିନ୍ତକୋଇଲିର ବୁହାଲ ଗ୍ରାମ ପଞ୍ଚାୟତ ଠାରେ ରଥ ପରିକ୍ରମା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ରଥଟି ବରପଡ଼ା ବିଜୁ ପଟ୍ଟନାୟକ ପାର୍କଠାରୁ ଆରମ୍ଭ ହୋଇ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇଥିଲା। ଶଙ୍ଖ, ହୁଳହୁଳି ଏବଂ କୀର୍ତ୍ତନ ଆଦି ଭକ୍ତମାନେ ଆୟୋଜନ କରିଥିଲେ। ଏହି ପଞ୍ଚାୟତର ବରପଡ଼ା, ସାଧକନଗର, ହରିଜନ ସାହି ଆଦି ଗୁଡ଼ିକ ଗ୍ରାମରେ ପରିକ୍ରମା କରାଯାଇଥିଲା। ଏଥିରେ ନିଶ୍ଚିନ୍ତକୋଇଲି ବିଡିଓ ମହୋଦୟ, ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷା ଅଶୋକ କୁମାର ଓଝା, ପୂର୍ବତନ ଅଧ୍ୟକ୍ଷା ସବିତା ଓଝା, ସରପଞ୍ଚ ରମାକାନ୍ତ ମହାନ୍ତି, ବିନୋଦ ସାମଲ ଏବଂ ସାମ୍ବାଦିକ ଭାଇମାନେ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଉ ଯେଉଁ ସମର୍ପଣ ରଥ ପଞ୍ଚାୟତରେ ବୁଲୁଛି, ଆମେ ଦେଖୁଛୁ ଜଗନ୍ନାଥଙ୍କ ପ୍ରତି ଆବାଳ ବୃଦ୍ଧ ବନିତା ସମର୍ପିତ ହେଇଯାଉଛନ୍ତି। ଇଏ ଏକ ନୂଆ ଆଭାସ ଓଡ଼ିଶାକୁ ମିଳୁଛି ଯେ ସମସ୍ତେ ସଂସ୍କୃତି ପ୍ରିୟ ହେଉଛନ୍ତି, ଜଗନ୍ନାଥ ପ୍ରେମୀ ହେଉଛନ୍ତି, ଜଗନ୍ନାଥଙ୍କ ଉପରେ ଭରସା କରୁଛନ୍ତି, ଜଗନ୍ନାଥଙ୍କ ଉପରେ ଆଶ୍ରିତ ହେଉଛନ୍ତି। ମୁଁ ଭାବୁଛି ଓଡ଼ିଶାକୁ ଯେମିତି ସବୁଦିନ ପାଇଁ, ଜୀବନ ସାରା, ଆମ ଜୀବନ, ଆମ ପିଢ଼ି, ଆଗାମୀ ପିଢ଼ି, ଭବିଷ୍ୟତ ପିଢ଼ିକି ଯେମିତି ଜଗନ୍ନାଥ ରକ୍ଷା କରିଥିଲେ, ସେମିତି ଆଗାମୀ ପିଢ଼ିକି ବି ଜଗନ୍ନାଥ ଆଶୀର୍ବାଦ କରିବେ। ଓଡ଼ିଶାର ଉନ୍ନତି ହେବ, ଆମମାନଙ୍କର ଉନ୍ନତି ହେବ, ଆମ ଅଞ୍ଚଳର ଉନ୍ନତି ହେବ।
ଜୟ ଜଗନ୍ନାଥ।